ଜୟ ଜୟ ଜଗନ୍ନାଥ ମହାପ୍ରଭୁ ମଣିମାଙ୍କର ଜୟ ହୋ। ନଗଲୁ ମନ କ୍ଷେତ୍ର ସ୍ଥଳକୁ, ଧନ ଦାରା ସୁତା ଆବରି ବସିଛୁ, କେହି ନୁହେଁ ସଙ୍ଗ ଗଲା ବେଳକୁ। ଏ ମୂଢ଼ ଜୀବ, ରେ ମନ, ଦିନେ ହେଲେ ସେ କ୍ଷେତ୍ରକୁ ଯାତ୍ରା କଲୁନୁ। ସେ ନୀଳାଚଳ ନାଥ ସେ କ୍ଷେତ୍ରରେ ବିରାଜମାନ କରିଛନ୍ତି, ଯାହାଙ୍କୁ ଦର୍ଶନ କଲେ ସାକ୍ଷାତ ଆଉ ସାକ୍ଷାତ ମୁକ୍ତି ହିଁ ମୁକ୍ତି ହିଁ। ତେଣୁ ହେ ମୂଢ଼ ଜୀବ, ଥରେ ଯାଇକିରି ସେ ନୀଳାଚଳିଆ ନାଥଙ୍କୁ ଟିକେ ଦର୍ଶନ କର। ତେଣୁ ମନ ଆଜି ପ୍ରଶ୍ନ କରୁଛି, ନଗଲୁ ମନ କ୍ଷେତ୍ର ସ୍ଥଳକୁ, ଧନ ଦାରା ସୁତା ଆବରି ବସିଛୁ। କଣ ପାଇଁ ଏ ଧନ, କଣ ପାଇଁ ଧନକୁ ଏତେ ସଞ୍ଚୟ କରିକିରି ରଖିଛୁ? କନ ଗଲାବେଳେ ଧନକୁ ନେଇକିରି ଯିବୁ? ଇଏ ଯୋଉ ଭାଇ ବନ୍ଧୁ କୁଟୁମ୍ବ ସବୁ ଆବରିକି ବସିଛୁ, ମୋର ମୋର ବୋଲି କହୁଛୁ, ଇଏ କଣ ତୋ ସାଙ୍ଗରେ ଯିବେ? କେହି ଯିବେନି। ତେଣୁ ନଗଲୁ ମନ କ୍ଷେତ୍ର ସ୍ଥଳକୁ, ଧନ ଦାରା ସୁତା ଆବରି ବସିଛୁ, କେହି ନୁହେଁ ସଙ୍ଗ ଗଲା ବେଳକୁ। କେହି ସାଙ୍ଗରେ ଯିବେ ନାହିଁ। ତେଣୁ ହେ ନାଥ, ତୁମ୍ଭକୁ ଦର୍ଶନ କରିବା ପାଇଁ ମୋ ମନ ପ୍ରାଣ ବ୍ୟାକୁଳ ହେଇ ଉଠୁ। ତେଣୁ ସବୁବେଳେ ସଦା ସର୍ବଦା ସେଇ ମହାପ୍ରଭୁଙ୍କର ଚିନ୍ତନରେ ମନକୁ ଜାଗ୍ରତ କରିକି ରଖ। ତେଣୁ ଆପଣମାନେ ଶ୍ରବଣ କରୁଛନ୍ତି ସେଇ ମହାପ୍ରଭୁଙ୍କର ଅପୂର୍ବ ନୀତିର କଥା, ଦୈନନ୍ଦିନ ନୀତିକ୍ରାନ୍ତିର କଥା ଆପଣମାନେ ଶ୍ରବଣ କରୁଛନ୍ତି। ଶ୍ରବଣ କରିଥିଲେ ମହାପ୍ରଭୁଙ୍କର ସ୍ନାନ ନୀତି, ଆଉ ମହାପ୍ରଭୁ କିପରି ଦାନ୍ତ ଘଷନ୍ତି, ଜିଭ ଚଲନ୍ତି ଆଉ ସ୍ନାନ କରନ୍ତି। ତାପରେ କଣ ନୀତି ଅନୁଷ୍ଠିତ ହେଲା, ଆସନ୍ତୁ ଶ୍ରବଣ କରିବେ ସେ କଥା। ତେଣୁ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଅବକାଶ ବେଶ ନୀତି ଅନୁଷ୍ଠିତ ହେବ। ମହାପ୍ରଭୁଙ୍କର ସ୍ନାନ ନୀତି ସମାପ୍ତ ହେଇଯାଇଛି। ମହାପ୍ରଭୁଙ୍କର ଓଦା ବସ୍ତ୍ରକୁ ମଇଲମ କରିଦେଇଛନ୍ତି ସେବକ, ବାହାର କରିଦେଇଛନ୍ତି। ମହାପ୍ରଭୁଙ୍କୁ ନୂତନ ବେଶରେ ସଜ୍ଜିତ କରିଦେଇଛନ୍ତି ସେବକମାନେ। ସେ ବେଶର ନାଁ ହେଉଛି ଅବକାଶ ବେଶ, ଯାହାକି ପ୍ରଥମ ବେଶ କୁହାଯାଏ। ଯେଉଁ ବେଶ ସବୁ ଅଛି, ସେ ବେଶରେ ଇଏ ହେଉଛି ପ୍ରଥମ ବେଶ ଆଉ ଦୈନନ୍ଦିନ ବେଶ, ପ୍ରତିଦିନ ଏ ବେଶ ଅନୁଷ୍ଠିତ ହୋଇଥାଏ। ତେଣୁ ମହାପ୍ରଭୁଙ୍କୁ ଯେଉଁ ବେଶ ଧାରଣ କରନ୍ତି, ଯେଉଁ ବସ୍ତ୍ର, ସେ ହେଉଛି 18 ହାତ ଲମ୍ବା ଆଉ 60 ଇଞ୍ଚ ଚଉଡ଼ା। ଆଉ ବଳଭଦ୍ର ଯୋଉଠି ଧାରଣ କରନ୍ତି, 16 ହାତ ଲମ୍ବା 60 ଇଞ୍ଚ, ଆଉ ସୁଭଦ୍ରା 14 ହାତ ଲମ୍ବା 60 ଇଞ୍ଚ। ତେଣୁ ସୁନ୍ଦର ଭାବରେ ମହାପ୍ରଭୁ ଏଇସବୁ ବସ୍ତ୍ରକୁ ଧାରଣ କରନ୍ତି। ଆଉ ଗୋଟେ ଚାଦର ମହାପ୍ରଭୁ ପକାନ୍ତି 8 ହାତ ଲମ୍ବା 60 ହାତ 60 ଇଞ୍ଚ ଚଉଡ଼ା। ଏହିପରି ଭାବରେ ଚାରୋଟି ଚାଦର ମହାପ୍ରଭୁଙ୍କ ପାଖରେ ଲାଗେ ଏ ନିବୃତ୍ତି ପାଇଁ, 2.5 ହାତ 60 ଇଞ୍ଚ। ଶ୍ରୀଦେବୀ, ଭୂଦେବୀ, ମାଧବ, ଏହିପରି ଭାବରେ ସମସ୍ତେ ସେ ବେଶରେ, ଅବକାଶ ବେଶରେ ସଜ୍ଜିତ ହୁଅନ୍ତି। ତାପରେ ମହାପ୍ରଭୁ କଣ କରନ୍ତି? ମହାପ୍ରଭୁ ବାର ଅନୁସାରେ ବସ୍ତ୍ରକୁ ଧାରଣ କରନ୍ତି। କଣ କଣ ନା, ରବିବାର ମହାପ୍ରଭୁ ନାଲି ରଙ୍ଗର ପାଟ ବସ୍ତ୍ରକୁ ଧାରଣ କରିବେ। ଏ ରବିବାର ହୋଇ ସୂର୍ଯ୍ୟଙ୍କର ପ୍ରତୀକ। ସୂର୍ଯ୍ୟ ପ୍ରତୀକ ଭାବରେ ନାଲି ରଙ୍ଗର ବସ୍ତ୍ରକୁ ଧାରଣ କରନ୍ତି। ସୋମବାର ଧଳା ରଙ୍ଗର କଳା ଛିଟା ବିଷ, ସାକ୍ଷାତ ଚନ୍ଦ୍ର ବାସର ସେଦିନ। ତେଣୁ ଧଳା ସହିତ କଳା ଛିଟ ଟିକେ ଥିବ, ଚନ୍ଦ୍ରରେ କଳଙ୍କ ଟିକେ ରହିଛି। ସେହିପରି ଭାବରେ ମଙ୍ଗଳବାର ବାରପଟିଆ ପାଞ୍ଚ ରଙ୍ଗ ମିଶା, ନୀଳ, ନାଲି, ହଳଦୀ, କଳା, ଧଳା, ଏସବୁ ହେଉଛି ମଙ୍ଗଳ ପ୍ରତୀକ। ତେଣୁ ନିବେଶକୁ ଧାରଣ କରନ୍ତି। ବୁଧବାର ନୀଳ ରଙ୍ଗକୁ ଧାରଣ କରନ୍ତି, ବୁଧଙ୍କର ପ୍ରତୀକ। ଆଉ ଗୁରୁବାର ହଳଦିଆ କଲର, ଗୁରୁ ବୃହସ୍ପତି ବାସରେ। ଆଉ ଶୁକ୍ରବାର ଧଳା ବସ୍ତ୍ର ଧାରଣ କରନ୍ତି, ଏ ହେଉଛି ଶୁକ୍ରବାର ଶୁକ୍ରଙ୍କର ପ୍ରତୀକ ଭାବରେ। ଆଉ ଶନିବାର କଳା ରଙ୍ଗର ବସ୍ତ୍ରକୁ ମହାପ୍ରଭୁ ଧାରଣ କରନ୍ତି, ଶନିଙ୍କର ପ୍ରତୀକ ଭାବରେ। ଏହିପରି ଭାବରେ 7 ଦିନ 7 ପ୍ରକାର ବେଶ ହୁଅନ୍ତି, ବିଭିନ୍ନ ପ୍ରକାର ରଙ୍ଗର ବସ୍ତ୍ରକୁ ଧାରଣ କରନ୍ତି। ରବିବାର ନାଲି ରଙ୍ଗ, ସୋମବାର ଧଳା ସହିତ କଳା ଛିଟା ମିଶ, ମଙ୍ଗଳବାର ବାରପଟିଆ ପାଞ୍ଚ ରଙ୍ଗ ମିଶା, ନୀଳ, ନାଲି, ହଳଦୀ, କଳା, ଧଳା। ଆଉ ବୁଧବାର ନୀଳ ରଙ୍ଗ, ଆଉ ଗୁରୁବାର ହଳଦିଆ ରଙ୍ଗ, ଶୁକ୍ରବାର ଧଳା ରଙ୍ଗ, ଶନିବାର କଳା ରଙ୍ଗ।
ଏ ସାତଟି କଲର ବା ରଙ୍ଗକୁ, ରଙ୍ଗର ବସ୍ତ୍ରକୁ ମହାପ୍ରଭୁ ଧାରଣ କରିଥାନ୍ତି। ଆଉ ସୁନ୍ଦର ଭାବରେ ଏସବୁ ସରିଗଲା ପରେ ମହାପ୍ରଭୁଙ୍କ ପାଖରେ ଯେଉଁ ଜ୍ୟୋତିଷ ସେବକ ଅଛନ୍ତି, ସେ ପଢ଼ନ୍ତି ଆଜି ଦିନର ଭଲ ମନ୍ଦ କ'ଣ ରହିଛି, କ'ଣ ଅମୃତ ବେଳା କାଳ ବେଳା ସବୁ ରହିଛି, କ'ଣ କ'ଣ ଆଜି ନୀତିକ୍ରାନ୍ତି ହେବ ମହାପ୍ରଭୁଙ୍କ ପାଖରେ, ଏ କଥା ମଧ୍ୟ ସବୁ ଆଲୋଚନା କରାଯାଏ। କିଛି ଦିନ ପରେ ଆସିବ ପୁଷ୍ୟାଭିଷେକ ନୀତି। ତେଣୁ ପୁଷ୍ୟାଭିଷେକ ନୀତି ଆଜି ଅନୁଷ୍ଠିତ ହେବ ବୋଲି ଜ୍ୟୋତିଷ ସେବକ ଯିଏ ଥାନ୍ତି, ସେ ଜଣେଇ ଦିଅନ୍ତି, ପାଠ କରିଦିଅନ୍ତି, ମହାପ୍ରଭୁ, ଆଜି ତୁମର ଏଇ ବେଶ ଅନୁଷ୍ଠିତ ହେବ, ଆଜି ଏ ଭଲ ମନ୍ଦ ଅଛି, ଗ୍ରହ ନକ୍ଷତ୍ର ସବୁ ଏଇଠି ସବୁ ବିରାଜମାନ କରିଛନ୍ତି। ଏସବୁ ମହାପ୍ରଭୁ ଶୁଣନ୍ତି, ଶ୍ରବଣ କରନ୍ତି। ଏ ଦିବ୍ୟ ନୀତି କେବଳ ଆଉ କେବଳ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି। ମହାପ୍ରଭୁ ସେଇଥିପାଇଁ ଦେଖ, ଜଗତର ଠାକୁର ଜଗନ୍ନାଥଙ୍କର ନୀତି କେଡ଼େ ବିଶାଳ ନୀତି, ସାମାନ୍ୟ ନୀତି ନୁହେଁ, ଅସାମାନ୍ୟ ନୀତି। ଆହା, ସାକ୍ଷାତ ମନୁଷ୍ୟମାନେ ଆମେ ଯେପରି ସକାଳୁ ଉଠିଲେ ଭଲ ମନ୍ଦ ଆଜି ଦେଖେ, ଆମ ବାର ରାଶି ନକ୍ଷତ୍ର କ'ଣ କ'ଣ ସବୁ ଆଜି ଭଲ ଅଛି କି ମନ୍ଦ ଅଛି, ଆମେ ସେଇଥିପାଇଁ ଆଗରୁ ସତର୍କତା ଅବଲମ୍ବନ କରିକି ସେଇ ଅନୁସାରେ ଆମର ସମୟକୁ ଆମେ ନିର୍ଦ୍ଧାରିତ କରିଥାଉ। ତେଣୁ ସେହିପରି ମହାପ୍ରଭୁଙ୍କର ଯେଉଁ ଦୈନ୍ୟ ନୀତିକ୍ରାନ୍ତି ହବ, କ'ଣ କ'ଣ ନୀତିକ୍ରାନ୍ତି ଆଜି ପଡ଼ିବ, ସେ କଥା ଜ୍ୟୋତିଷ ସେବକମାନେ ଜଣେଇ ଦିଅନ୍ତି ମହାପ୍ରଭୁଙ୍କ ପାଖରେ। ମହାପ୍ରଭୁ, ଆଜି ଏହି ନୀତି ଆଜି ଅନୁଷ୍ଠିତ ହେବ, ଆପଣ ସେଇଥିପାଇଁ ବିରାଜମାନ ହେବେ। ତେଣୁ ଇଏ ହେଉଛି ଅପୂର୍ବ ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି। ତେଣୁ ସେଇଥିପାଇଁ ଶାସ୍ତ୍ର ଭଗବାନ ସର୍ବଶାସ୍ତ୍ରଜ୍ଞ ସର୍ବତୀର୍ଥ ମହତ୍ଵବିତ। ତେଣୁ ସକଳ ଶାସ୍ତ୍ର କେବଳ ଆଉ କେବଳ ମହାପ୍ରଭୁଙ୍କ ଭିତରେ ବିରାଜମାନ ହେଇକିରି ଅଛନ୍ତି। ବେଦ କହେ ନୀତି ନୀତି ମୁଁ କହିପାରିବିନି ସେ ମହାପ୍ରଭୁଙ୍କର କଥା। ରସୋଇ ସାକ୍ଷାତ ରସମୟ ଠାକୁର ସେ ପରମବ୍ରହ୍ମ ପରମାତ୍ମା ପରମେଶ୍ୱର ଜଗଦୀଶ୍ୱର ଜଗନ୍ନାଥ। ଅମୃତର ଝର କେବଳ ଆଉ କେବଳ ମହାପ୍ରଭୁଙ୍କ ପାଖରୁ ଅନବରତ ଝରି ଆସୁଛି। ଆମେ ଭକ୍ତମାନେ କେବଳ ସେଇ ଅମୃତମୟ ନୟନକୁ ଚାହିଁଦେଲେ ଦିବ୍ୟ ଅମୃତ ଧାରା ବର୍ଷି ଯାଏ, ଆମର ତନୁ ମନ ଚଞ୍ଚଳିତ ହେଇଯାଏ, ରୋମ ପୁଲକିତ ହେଇଯାଏ, ଶରୀର ହୃଦୟକୁ ଛୁଇଁ ଦିଏ। କେବଳ ଜଣେ ଥାଏ, ସେ ହେଉଛି ସଂସାର ଭିତରେ କେବଳ ଆଉ କେବଳ ମହାପ୍ରଭୁ ଜଗନ୍ନାଥ, ଯାହାକୁ ଦର୍ଶନ କଲେ ଜୀବ ଧନ୍ୟ ହେଇଯାଏ। ତା ଜୀବନରେ ଆଉ କିଛି ବି ସେ ମାଗେ ନାହିଁ, କେବଳ ଆଉ କେବଳ ହେ ମହାପ୍ରଭୁ, କଣ ସେ ରସର ଅଛି, ଏତେ ଲୋକଙ୍କୁ ଏତେ ଜାଗାରୁ ଟାଣି ନେଉଛି। ତେଣୁ ଆପଣମାନେ ଶ୍ରବଣ କଲେ ସେ ମହାପ୍ରଭୁଙ୍କର ଏ ଯେଉଁ ଅବକାଶ ବେଶ, କ'ଣ କ'ଣ ନୀତିକ୍ରାନ୍ତି ସବୁ ଅନୁଷ୍ଠିତ ହେଲା, ପୁଣି ସୁନ୍ଦର ଭାବରେ ଆସନ୍ତାକାଲି ମଧ୍ୟ ଶ୍ରବଣ କରିବେ। ମହାପ୍ରଭୁଙ୍କ ପାଖରେ କ'ଣ କ'ଣ ଦିବ୍ୟ ନୀତି ସବୁ ଅନୁଷ୍ଠିତ ହେବ, ମହାପ୍ରଭୁ ସାଣ ମେଳା କରିବେ। ଆହା, ତାପରେ କ'ଣ ନୀତି ସବୁ ଅନୁଷ୍ଠିତ ମହାପ୍ରଭୁଙ୍କ ପାଖରେ ନିଶ୍ଚିନ୍ତ ଭାବରେ ଶ୍ରବଣ କରିବା। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ଆପଣମାନେ ମହାପ୍ରଭୁଙ୍କର ଦିବ୍ୟ ଦିବ୍ୟ କଥା ସବୁ ଶ୍ରବଣ କରୁଛନ୍ତି। ଧୀରେ ଧୀରେ ଅନେକ ଅନେକ କଥା ମଧ୍ୟ ଆପଣ ଜାଣି ସାରିବେଣି। ମହାପ୍ରଭୁଙ୍କ ପାଖରେ ଏସବୁ ନୀତି ସବୁ ଅନୁଷ୍ଠିତ ହେଉଛି। ଆହା, ତେଣୁ ମହାପ୍ରଭୁ ସମସ୍ତଙ୍କ ଠାରେ କଲ୍ୟାଣ କରିଥାନ୍ତୁ, ଆଶୀର୍ବାଦ କରନ୍ତୁ, ସମସ୍ତଙ୍କ ଜୀବନ ମଙ୍ଗଳମୟ ହେଇଯାଉ। ସମସ୍ତଙ୍କର ଯେଉଁ ଦୁଃଖ ରୂପୀ ସଂସାର ଉପରେ ବାସ କରୁଛନ୍ତି, ସେ ଦୁଃଖ ହିଁ ନାଶ ହେଇଯାଉ। ତେଣୁ ମହାପ୍ରଭୁର କଥା ତ ଶୁଣିଲେ, ପୁଣି ସମୟ ଆସିଲେ ପୁଣି ମହାପ୍ରଭୁଙ୍କ କଥା, ଅମୃତର କଥା ଆମେ ଶ୍ରବଣ କରିବା ନିଶ୍ଚିନ୍ତ। ଜୟ ଜୟ ଜଗନ୍ନାଥ।